ସରିଲା ଶୀତ, ଆରମ୍ଭ ହେଲା ବସନ୍ତ। ବସନ୍ତର ମଳୟ ପବନ ପାଇବାକୁ ବସନ୍ତ ବଗିଚାକୁ ବୁଲି ଆସନ୍ତି ଠାକୁର ରାଧାଗୋବିନ୍ଦ। ବସନ୍ତ ପଞ୍ଚମୀରେ ଠାକୁର ଶୀତବସ୍ତ୍ର ଛାଡି ବସନ୍ତ ପବନ ଖାଇବାକୁ ବସନ୍ତ ବଗିଚାକୁ ଆସିବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। କେନ୍ଦ୍ରାପଡା ଜିଲ୍ଲା ବଡକୋଠାର ଆରାଧ୍ୟ ଦେବତା ରାଧାଗୋବିନ୍ଦଜୀୟୁଙ୍କ ମନ୍ଦିରରେ ଏହି ନିଆରା ପରମ୍ପରା ପାଳିତ ହୋଇଯାଇଛି। ରାଜା ରାଧେଶ୍ୟାମ ନରେନ୍ଦ୍ରଙ୍କ ଅମଳରୁ ଏହି ପରମ୍ପରା ପ୍ରଚଳନ ହୋଇଆସୁଛି। ଏହି ଅବସରରେ ଠାକୁରଙ୍କ ବିଜେ ପ୍ରତିମାକୁ ବିମାନରେ ବସାଇ ଭକ୍ତମାନେ ବସନ୍ତ ବଗିଚାକୁ ଆଣିଥିଲେ। ସେଠାରେ ଠାକୁରଙ୍କ ନିକଟରେ ନାନା ସୁସ୍ୱାଦୁ ଭୋଗ ଅର୍ପଣ କରାଯାଇଥିଲା। ତେବେ ଆଉ ଗୋଟେ ବଡ ପରମ୍ପରା ହେଲା, ଏହି ଦିନ ରାଧାଗୋବିନ୍ଦ ହୋରି ଖେଳନ୍ତି। ବିଭିନ୍ନ ପ୍ରକାରର ରଙ୍ଗ ଅବିର ବସନ୍ତ ବଗିଚାରେ ଠାକୁରଙ୍କ ନିକଟରେ ଲାଗି କରାଯାଏ। ଏହି ରଙ୍ଗ ଅବିରରେ ଭକ୍ତମାନେ ମଧ୍ୟ ରଙ୍ଗୀନ ହୋଇଥାନ୍ତି। ବିଳମ୍ବିତ ରାତିରେ ଭକ୍ତଙ୍କ କାନ୍ଧରେ ଢଳି ଢଳି ପ୍ରଭୁ ରାଧାଗୋବିନ୍ଦଜୀୟୁ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥାନ୍ତି। କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରା ରିପୋର୍ଟ, NNS Odia.